ହାଇ ଗାଇସ୍, ମୋର ଚ୍ୟାନେଲ୍ ଆର୍ ବି ଗ୍ରୁପ୍। ମୁଁ କୁତାମଚଣ୍ଡୀରେ ଆମେ ଏବେ ରୋଷେଇ କରିବା ପାଇଁ ଆସିଛୁ। କୁତାମଚଣ୍ଡୀ ମନ୍ଦିର ଟିକେ ଆଗ ପ୍ରଥମେ ବୁଲିଯିବା, ତାପରେ ରୋଷେଇ ଆଡ଼ିକି ଯିବା।
ଇଏ ହେଉଛି ମା କୁତାମଚଣ୍ଡୀଙ୍କ ମନ୍ଦିର।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ବାଡ଼ିକି ଯିବା। ରୋଷେଇର କେତେ ବାଟ ଗଲାଣି? ଆମର ଆସି ପାଣି ଗରମ ହେଇଗଲାଣି, ଚାଉଳ ଏବେ ଦାଦା ପକାଉଛନ୍ତି। ଦେଖନ୍ତୁ, ଦାଦି ଆମର କଟାକଟିରେ ଲାଗିଯାଇଛନ୍ତି ମାଂସ ପାଇଁକା। ଆଙ୍କୁ ଟିକେ ଭଲ କିଛି ନିଅନ୍ତୁ। ଏ ଦାଦାଙ୍କର ବହୁତ ବଡ଼ ଫାର୍ମ ଅଛି କୁକୁଡ଼ା। ସେ ମାଂସକୁ ଟିକେ ଦେଖି ନେବା, ତାଙ୍କ କୁକୁଡ଼ାର ମାଂସ କେମିତି ଦେଖାଯାଉଛି। ଇଏ ହେଉଛି ତାଙ୍କ କୁକୁଡ଼ାଙ୍କର ମାଂସ ଦାଦାଙ୍କର, ଦେଖି ନିଅନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି।
ଭାତ ଆମର ସରି ଆସିଲାଣି।
ଏବେ ଭାତ ଆମର ଗଳା ହବ। ଚାଲନ୍ତୁ ଦେଖିବା ଭାତ ଦାଦି ଆମର କେମିତି।
ମସଲା ହବ।
ଏବେ ଦାଦି ପସାଇଲେଣି ଡବଲ ହରିଣର ସୋରିଷ ତେଲ।
ସଫଲା ଗୋଲ୍ଡ।
ପିଆଜ ହେଇଗଲାଣି ନା?
ମୋର ଚନ୍ଦା ମୁଣ୍ଡ।
ପାଣି ଲାଗିଗଲା।
ପାଣି ଦିଆ
ଦିଆ ହବନି ଏତିକି?
ହଁ।
ଆଳୁ ପାଣି ଦେଲା ସିଝିଯିବ।
ପାଣି ଦିଆହବନି।
କଷା ହେଇଗଲାଣି ନା?
ପାଣି ଟିକେ ନଦେଲେ କେମିତି ହବ?
ଆଳୁ ସିଝିଲେ ପାଣି ଗୋଟେ ଗୋଟେ ଗୋଟେ।
ପାଣି ଖାଲି ଛିଞ୍ଚିଆ ହବ ଟିକେ, ଖାଲି ଛିଞ୍ଚିଆ ହବ, ଓଲିଆ ହବ।
କାହିଁକି ଆଳୁ ଆଉ ଟିକେ ଆଉ ଗୋଟେ ପ୍ରଶ୍ନ ପାଣି ଅଛି।
ଘୋଡ଼େଇ ଦଉନୁ, ସିଝୁଛି ସେମିତି କାଢ଼ିକି।
ଏବେ କଷା ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା କଷା।
ଆଉ ଗୋଟେ ଥର।
କେମିତି ଖାଇବ ଆଦିରୁ? ଯୁଆଡ଼ୁ ଚୋବେଇ ମାଗିଆ।
ଆଉ ଲୁଣ ପଡ଼ିବନି?
ହଁ, ଟିକେ ପଡ଼ିବ। ପଡ଼ିବ ଅଳ୍ପ। ମାଣ୍ଡି ଜିନିଷ କେମିତି ଖାଇବ?
ଦେଖିଲୁ ଭାତ ନିରିଆ କ'ଣ ଦେଖାଗଲା?
ପ୍ରିଣ୍ଟେଡଟା ଏ ପ୍ରିଣ୍ଟଟା।
ପେଟି ଦେଲେ ବୋଧେ।
ହୁଁ, ଜରି ଲାଗିନି।
ଭାତ ଇଏ ବି ବୁଲେଇ ସବୁ।
ଲୁଣ ପକେଇଲୁ ସାଲାଡ଼ରେ? ଲୁଣ ପକେଇବା ଟିକେ।
ସାଲାଡ଼ରେ। ରେଟ୍ ଦେବ।
ଏମିତି ରହ।